ଆଜି ଥିଲା ବାବା ମାଙ୍କର ଆନିଭର୍ସରୀ, ଆଉ ଆନିଭର୍ସରୀ ଉପଲକ୍ଷେ ଆମେମାନେ ଯାଇଥିଲୁ ପିଣ୍ଟୁ ଭାଇଙ୍କ ପାଖରୁ କେକ୍ ନେଇକି ଆସିବା ପାଇଁ। ଯଦି ଯାଜପୁରର ଲୋକ ହେଇଥିବେ, ତାହେଲେ ପିଣ୍ଟୁ ଭାଇଙ୍କ ନିଶ୍ଚୟ ଜାଣିଥିବେ।
ଅନ୍ଧାର କରିଦେଲା ମାନେ ମୁଁ ଖାଇବି।
କେକ୍ କଟିଂ କାର୍ଯ୍ୟକ୍ରମ ସରିଗଲା ପରେ ଆମେମାନେ ବାହାରି ଯାଇଥିଲୁ ଅପଟାଉନ୍ ଅଭିମୁଖେ। ଆଉ ଅପଟାଉନରେ ଯାଇ ପହଞ୍ଚିଲା ବେଳକୁ ଦେଖୁ ତ ଆମ ଛଡ଼ା ଆଉ ସେଠି କେହି ବି ନଥିଲେ। ଯେହେତୁ ଅଲରେଡ଼ି ବହୁତ ଡେରି ହେଇସାରିଥିଲା ଆଉ ବାବାଙ୍କର ମଧ୍ୟ କିଛି କାମ ରହିଯାଇଥିଲା, ଆମେମାନେ ତିଳେ ମାତ୍ର ବିଳମ୍ବ ନ କରି ଅର୍ଡ଼ର କରିଦେଇ ବସି ଯାଇଥିଲୁ। ଆଚ୍ଛା, ଆପଣମାନେ ତ ଶୁଣିଥିବେ, ବସିବା ଅପେକ୍ଷା କାଶିବା ଭଲ। ଆମେମାନେ ମଧ୍ୟ ସମୟର ଉପଯୁକ୍ତ ବିନିଯୋଗ କରିବାକୁ ଯାଇ ବହୁତ ସାରା ଫଟୋ ଉଠେଇ ଦେଇଥିଲୁ। ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି ଆଉ ଆମେ ଏଠି ଏ ପ୍ଲେଟ୍କୁ ଅନେଇକି ବସିଛୁ। ଫାଇନାଲି ବାବା ଆସିକି ପହଞ୍ଚି ଯାଇଥିଲେ ଆଉ ଆମେମାନେ ବସି କିଛି ସମୟ ଗପସପ କରିବା ପରେ ଅର୍ଡ଼ର କରିଥିବା ଖାଦ୍ୟ ଜିନିଷ ମଧ୍ୟ ଆସି ପହଞ୍ଚି ଯାଇଥିଲା। ଆଉ ତାପରେ କିଏ ଅପେକ୍ଷା କରୁଛି, ସମସ୍ତେ ଖାଦ୍ୟ ଉପରକୁ ଡେଇଁ ପଡ଼ିକି ମନ ଇଚ୍ଛା ଗିଳି ପକେଇଥିଲୁ। କିଛି ଏମିତି ଥିଲା ଆଜିର ଦିନଟି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଧନ୍ୟବାଦ।